ZEE5 app download करें और देखें पूरे एपिसोड बिल्कुल फ्री।
ଚାଲି ଆସ ପାୟଲ। ଏଥର କିନ୍ତୁ ତୁମକୁ ଆହୁରି ଗୋଟେ କଠିନ ଅଭ୍ୟାସ କରିବାକୁ ହବ।
ଯେତେ ବି କଠିନ ହଉ ମୁଁ ପାରିବି। କୁହନ୍ତୁ କଣ କରିବାକୁ ହବ?
ଏଥର ତୁମକୁ ନିଆଁ ମଝିରେ ପଶି ଚାଲିବାଟା ଅଭ୍ୟାସ କରିବାକୁ ପଡ଼ିବ। ଏତେ ଦିନରେ ମୋ ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ଯେକୌଣସି ପରିସ୍ଥିତି, ଯେକୌଣସି ବାଧାର ସମ୍ମୁଖୀନ ହୋଇପାରିବ ପାୟଲ ଏଥର।
କୁହନ୍ତୁ ସାଧୁ ବାବା, ଆଉ କଣ ସବୁ ଅଭ୍ୟାସ କରିବାକୁ ହବ ମତେ?
ତୁମର ଶିକ୍ଷା ପର୍ବ ଆଜି ସମାପ୍ତ ହୋଇଯାଇଛି ପାୟଲ, କିନ୍ତୁ ତୁମେ ଉତ୍ତୀର୍ଣ୍ଣ ହେଇଛ କି ନାହିଁ ସେ କଥା ଜଣାପଡ଼ିବ ପରୀକ୍ଷା ପରେ। ମୁଁ କାଲି ତୁମର ପରୀକ୍ଷା ନେବି, ପ୍ରସ୍ତୁତ ରହିଥିବ।
ମୁଁ ପ୍ରସ୍ତୁତ ସାଧୁ ବାବା।
କଲ୍ୟାଣ ହଉ ମା, ବିଜୟୀ ହୁଅ। ଆଜି ତୁମକୁ କେବଳ ମାତ୍ର ଶବ୍ଦ ଶୁଣି ଲକ୍ଷ୍ୟ ଭେଦ କରିବାକୁ ପଡ଼ିବ। ଏଇ ଫଳଟି ରହିବ ମୋ ମସ୍ତକରେ। ନ ଦେଖି କେବଳ ମାତ୍ର ମୋ ପାଟିର ଶବ୍ଦ ଶୁଣି ଏଇ ଫଳକୁ ଭେଦ କରିବାକୁ ପଡ଼ିବ। ପାରିବ?
ଇଏ କଣ?
ଇଏ କି ଭୟଙ୍କର ପରୀକ୍ଷା ନଉଛନ୍ତି ସେନାପତି ମହାଶୟ।
ପାରିବି। ଆପଣ ମୋ ଆଖି ବାନ୍ଧି ଦିଅନ୍ତୁ ସାଧୁ ବାବା।
ଠିକ ଅଛି, ଆସ।
ପାରିବ ତ ପାୟଲ? ଲକ୍ଷ୍ୟ ଯଦି ଭ୍ରଷ୍ଟ ହୁଏ ତାହେଲେ ସେନାପତି ମହାଶୟ?
ଲକ୍ଷ୍ୟ ସ୍ଥିର କର ପାୟଲ। ମୁଁ ଜାଣେ ତମେ ନିଶ୍ଚୟ ପାରିବ। ନିଜ ଉପରେ ବିଶ୍ୱାସ ରଖ ପାୟଲ। ଶବ୍ଦକୁ ଶୁଣି ମୋ ସ୍ଥାନ ନିରୂପଣ କରିବାକୁ ଚେଷ୍ଟା କର। ମନରେ କୌଣସି ପ୍ରକାର ଦ୍ୱିଧା, କୌଣସି ସଂଶୟ ରଖ ନାହିଁ। ଲକ୍ଷ୍ୟ ସ୍ଥିର କର। ଶର ଚାଳନା କର, ଶର ଚାଳନା କର, ଶର ଚାଳନା କର।
ସୁରେନ୍ଦ୍ର କାଲି ମତେ ଏତେ ସୁନ୍ଦର ଗୋଟେ ଉପହାର ଦେଲେ। ମୋର ବି କିଛି କରିବା ଉଚିତ ହବ ତାଙ୍କ ପାଇଁ।
ଏଇଟା ହିଁ ସୁଯୋଗ। ବଡ଼ରାଣୀ ଆମ ସମସ୍ତଙ୍କୁ ବୋକା ବନେଇ ମହାରାଜାଙ୍କର ଭଲ ପାଇବା ଉପହାର ସବୁ ଅଧିକାର କରିବାକୁ ଚାହୁଁଛନ୍ତି। ଏଇଟା ମୁଁ କେବେ ବି ହବାକୁ ଦେବିନି। ଆଜିଠାରୁ ମହାରାଜାଙ୍କ ଦେଇଥିବା ଏଇ ଉପହାର ମୋ ଅଧିକାରୀ ରହିବ। ଏମିତି ହଉ କିଛି ଚମତ୍କାର, ହାତକୁ ଆସୁ ମୋ ରତ୍ନହାର।
କୁଆଡ଼େ ଗଲା? କୁଆଡ଼େ ଗଲା ମୋ ରତ୍ନହାର? ଏଇଠି ତ ମୁଁ ସବୁ ଏକାଠି ରଖିଥିଲି। ତାହେଲେ ନିଶ୍ଚୟ କେହି ହାତେଇ ନେଇଛି। କିଏ ହେଇପାରେ? ଦାସୀମାନଙ୍କର ଜୀବନ ପ୍ରତି ଭୟ ଅଛି, ତା ମାନେ ନିଶ୍ଚୟ କୌଣସି ରାଣୀର କାମ। କିଏ ସିଏ? ଯିଏ ବି ହଉ, ଧରା ତ ନିଶ୍ଚୟ ପଡ଼ିବ। ଆଉ ଥରେ ଧରା ପଡ଼ିଗଲେ ତାର ହାର ପିନ୍ଧିବା ସଉକ ମୁଁ ଜୀବନ ଯାକ ପାଇଁ ଛଡ଼େଇ ନେବି। ମୁଁ ବି ମଣିମଲ୍ଲିକା।
ଚଳାଅ ଶର।
ପାରିଛି, ପାରିଛି ମୋ ପାୟଲ, ମୋ ପାୟଲ ପାରିଛି ଲକ୍ଷ୍ୟ ଭେଦ କରି।
ଆଜି ମୁଁ ତୁମକୁ ମୋ ଅନ୍ତରର ସହିତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।